ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ କଣ୍ଟିନ୍ୟୁସଲି ଶିଖି ଆସିଛନ୍ତି ମୋ ସାଥିରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ହେଉଛି Adobe Photoshop basic course selection ଅପସନ୍ର last class. ଆଜିର କ୍ଲାସ୍ରେ ଆମ ସିଲେକ୍ସନ୍ କେମିତିଆ ସବୁ କରୁଛେ ଆଉ ଫଟୋସପ୍ ଭିତରେ ସିଲେକ୍ସନ୍ କେମିତିଆ ହେଉଛି, ସେ ଜିନିଷର ଲାଷ୍ଟ କ୍ଲାସ୍। ତାପରେ ଆମେ ଆହୁରି ସିଲେକ୍ସନ୍ ୱିଥ୍ ମାସ୍କରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯିବା ଆଗରୁ ଆପଣଙ୍କୁ ଆଜି କହୁଛି, ଆଜି ଆମେ ପଢ଼ିବା ସିଲେକ୍ସନ୍ କ୍ଲାସ୍ରେ similar tool, expand, growth, content, border and smooth ବିଷୟରେ। ଚାଲନ୍ତୁ ଏବେ ପ୍ରାକ୍ଟିକାଲକୁ ଯିବା। ଫଟୋସପ୍କୁ होते हुए ଆପଣ ଦୁଇଟା ଫଟୋ ମୁଁ ନେଇକି ଆସିଲି। ଓକେ, ଏଫ୍ ଟୁଲ୍ ଗଲି। ଏଫ୍ ଟୁଲ୍ ଗଲା ପରେ ଜଷ୍ଟ ମୁଁ ଗୋଟେ କ୍ଲାସ୍ର ବନେଇଛି। ଏଇ ଜାଗାରେ ମୁଁ କ୍ଲାସ୍ ୱାଇଜ୍ ରଖିଲି। ଦୁଇଟା ଫଟୋ ନେଇକି ଆସିଲି, ନମ୍ବର 1, ନମ୍ବର 2। ଫଟୋକୁ ଓପନ୍ କଲି। ଇ ଫଟୋ ଭିତରେ ଦେଖନ୍ତୁ, ଆମେ ଯଦି ଇ କଲର୍କୁ ଡିଫାଇନ୍ କରି ଲେୟାର ୱାଇଜ୍ କଟ୍ କରିବା, ତାହେଲେ କେମିତିଆ କରିବା? ଦେନ୍ ଏଇ ଫଟୋ ଉପରେ होते हुए ଆମେ ଯିବା ସିଲେକ୍ଟକୁ। ସିଲେକ୍ଟକୁ ଗଲା ପରେ ଆପଣ ଦେଖନ୍ତୁ, ଗ୍ରୋଥ୍ ଏବେ କି ସିମିଲାର ଗ୍ରୋଥ୍ କୌଣସି ବି ଅପସନ୍ ଶୋ କରୁନାହିଁ। କ'ଣ ପାଇଁ ଶୋ କରୁନାହିଁ? ଆମେ ଏଇ ଫଟୋର ଉପରେ କୌଣସି ଏରିଆକୁ ବି ସିଲେକ୍ଟ କରିନାହୁଁ। ସିଲେକ୍ଟ କରିବା ଆଗରୁ ଜଷ୍ଟ ଏକ କପି ନିଅନ୍ତୁ, ଆପଣଙ୍କୁ ଆଗରୁ ବି କହି ଆସିଛି। ଦେନ୍ ଆମେ କ'ଣ କରିବା? ମ୍ୟାଜିକ୍ ଟୁଲ୍ होते हुए ଏଇ ଜାଗାରେ ଆମେ ସିଲେକ୍ସନ୍ କରିଦେବା। ଏବେ କ'ଣ ଅଛି? ଟୋଲରେଣ୍ଟର ସାଇଜ୍ ଆପଣଙ୍କ 60 ଅଛି। ଯଦି ଟୋଲରେଣ୍ଟର ସାଇଜ୍ 30 ଥିବ, 30 କି 20 ଥିବ, ଯଦି କମ୍ ରଖିଛନ୍ତି ଆପଣ, ତାହେଲେ କ'ଣ କରିବ? ସେ ଡାଇରେକ୍ଟଲି କମ୍ ହିଁ ସିଲେକ୍ସନ୍ କରିବ। କମ୍ ସିଲେକ୍ସନ୍ କଲା ପରେ ଆପଣଙ୍କୁ କ'ଣ ହେବ? ବାରମ୍ବାର ଆପଣଙ୍କୁ ଜଷ୍ଟ ସିଲେକ୍ଟକୁ ଯାଇକିରି ଗ୍ରୋଥ୍, ଆଉ ଟିକେ ପୁଣି ରହିଗଲା। ଦେଖନ୍ତୁ, ଏବେ ଏଇ ଜାଗାରେ ପୁଣି ରହିଗଲା। ପୁଣି ସିଲେକ୍ଟକୁ ଯାଇକି ଆପଣଙ୍କୁ ବାରମ୍ବାର ଗ୍ରୋଥ୍ କଲା ପରେ ସେ ଟିକେ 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 ସେ ଆଗକୁ ବଢ଼େଇବ, ସ୍ଲୋଲି କାମ କରିବ। ଯଦି ଆପଣଙ୍କୁ ପୁରା ଫୁଲି ୱାନ୍ କ୍ଲିକ୍ରେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ଅଛି, ତାହେଲେ ଆପଣ 60 to 70, 80, 90, 100 कुछ ବି ଦେଇପାରନ୍ତି। ତାପରେ ଆପଣ ଯାଇକି ଯଦି ଆପଣ ସିଲେକ୍ଟ ଯାଇକି ଗ୍ରୋଥ୍ କରିବେ, ତାହେଲେ ଡାଇରେକ୍ଟଲି ଇଏ ଗୋଟେ କ୍ଲିକ୍ରେ ସିଲେକ୍ଟ ହେଇଗଲା। ଗୋଟେ କ୍ଲିକ୍ରେ ସିଲେକ୍ଟ ହେଲା। ଗ୍ରୋଥ୍ ଅର୍ଥ କ'ଣ? ବଢ଼େଇବା। ଆମେ ଯେ ମ୍ୟାଜିକ୍ ଟୁଲ୍ରେ ଫାଷ୍ଟ ଟିକେ ଆମେ କ'ଣ କଲେ? ଜଷ୍ଟ ଗୋଟେ କ୍ଲିକ୍ରେ ଆପଣ ସିଲେକ୍ଟ କଲେ। ତାପରେ ଯେଉଁ ଜିନିଷଟା ଆହୁରି ଏରିଆ ଆପଣଙ୍କୁ ସେମ୍ କଲର୍ରେ ଅଛି, ତାହେଲେ ଆମେ ସେମ୍ ଏରିଆକୁ କଟ୍ କରିବା ପାଇଁ ବଢ଼େଇବା ଜିନିଷକୁ ଆମେ ଗ୍ରୋଥ୍ କଲେ। ଗ୍ରୋଥ୍ କଲା ପରେ ତାପରେ ସିଲେକ୍ଟ ଯଦି ଗଲା ପରେ ଆପଣଙ୍କୁ ମିଳିଯିବ ଆଉ ଗୋଟେ ଅପସନ୍ ସିମିଲାର। ସିମିଲାର ଅର୍ଥ ଏଇ ଯେଉଁ ଫଟୋରେ ଯେଉଁ କଲର୍ଟା ଅଛି, ଏଇ ଜାଗାରେ ଖାଲି ଆପଣଙ୍କ ସିଲେକ୍ସନ୍ ହେଲା। ଜଷ୍ଟ ଗୋଟେ ପଏଣ୍ଟରେ ଆପଣ ସିଲେକ୍ସନ୍ କଲେ। ଏଇ ସିମିଲାର କରିଦେଲା ପରେ ଏଇ ଜାଗାରେ ବି ଆପଣଙ୍କ ସେମ୍ କଲର୍ ଯେଉଁ ଜାଗାରେ ଅଛି, ସେ ଜାଗାରେ ଆପଣଙ୍କ ପୁରା ଡାଇରେକ୍ଟଲି ସେ ଶୋ କରିବ। ଦେଖନ୍ତୁ, ସିମିଲାର କରିଦେଲା ପରେ ଆପଣଙ୍କ ଯେଉଁ ଜାଗାରେ ଇ colour same to same colour, same to same colour, same to same colour, same to same colour ଥିଲା, ସେ ଜାଗା ୱାଇଜ୍ ଆପଣଙ୍କ କଟ୍ ହେଇଗଲା। ଆପଣ ଏବେ ଡିଲିଟ୍ କରିଦେଲା ପରେ ବି ଆପଣ ଗୋଟେ କପି ଜଷ୍ଟ କରିପାରିବେ। ସେମ୍ କପିକୁ ଆପଣ ନେଇ ବି ପାରିବେ। ତା ଭିତରେ ବି ଆପଣ କିଛି ଏକ୍ସଟ୍ରା ଜିନିଷ ବି ଏଡ଼୍ କରିପାରିବେ, ନହେଲେ ଆପଣ କୌଣସି ଏକ ଜାଗାକୁ ବି ନେଇପାରିବେ। ଓକେ, ଏବେ ଛୋଟିଆ କରିକି ଦେଖିଦେବା। ଜଷ୍ଟ ଏଇ ଜାଗାକୁ ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆସିଲା ନାହିଁ, ଜଷ୍ଟ ପେଡ଼୍ ସେ ଆସିଗଲା। ପେଡ଼୍ ଭିତରେ ବି ଆପଣ ଡିଜାଇନ୍ କରିକି ଆପଣ ରଖିପାରିବେ। ଜଷ୍ଟ ଏଇ ଫଟୋରେ ରହିଲେ। ଦେନ୍ ନେକ୍ସଟ ଫଟୋକୁ ଆମେ ଯିବା। ନେକ୍ସଟ ଫଟୋକୁ ଗଲା ପରେ ଆପଣ କ'ଣ କରିବା? ଫାଷ୍ଟ ଆପଣଙ୍କୁ ସିଲେକ୍ସନ୍ ଆଣିବ। ସିଲେକ୍ସନ୍ ଆଣିଲା ପରେ ଆପଣ ସେମ୍ ଟୁ ସେମ୍ ଯିବା ସିଲେକ୍ଟକୁ। ସିଲେକ୍ଟକୁ ଗଲା ପରେ ଆପଣ ଗ୍ରୋଥ୍ କରିବେ। ଗ୍ରୋଥ୍ କଲା ପରେ ଦେଖନ୍ତୁ, ଇ ପରସେଣ୍ଟଟା ସେ ନେଲା ନାହିଁ। ଆଉ ଥରେ ପୁଣି ସିଲେକ୍ଟ ଯାଇକିରି ଏଗେନ୍ କରିଦେଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କ ସିଲେକ୍ସନ୍ ହେଇଗଲା ଏଇ ଜାଗାରୁ ଏଇ ଜାଗା। ଯଦି ଆଉ ଗୋଟେ ଜିନିଷ ମୋତେ କ'ଣ ଅଛି, ଜଷ୍ଟ ଇଏ ଡାଇରେକ୍ଟଲି ଆପଣଙ୍କ ବର୍ଡ଼ର ଉପରେ ହିଁ ସିଲେକ୍ସନ୍ ହେଲା। ମୋତେ ଏଇ ବଡି ଭିତରକୁ ଟିକେ ଏକ୍ସଟେଣ୍ଡ କରିକି ନେବାର ଅଛି, जो कि ମୁଁ ଫେଦର ଦେଇ ନେକ୍ସଟ ଯେତେବେଳେ ଫେଦର ଆଉ ମାସ୍କ ଭିତରେ ଆମେ ପଢ଼ିବା, ସେ ଟାଇମ୍ରେ ଲୁକ୍ସ ଗୁଡ଼ା ଯେଉଁ ଜଣାପଡ଼ିବ, ସେ ଜିନିଷ ହିସାବରେ ଆପଣଙ୍କୁ ବି କାମ ଦେବ। ଆଗରେ ଆମେ ଜାଣିବା ତା ବିଷୟରେ। ଏକ୍ସଟେଣ୍ଡ କରିବାକୁ ଲାଗି ହେଲେ ଆପଣ କ'ଣ କରିବା? ଜଷ୍ଟ ଯିବେ ସିଲେକ୍ଟ, ଜଷ୍ଟ ଗଲେ ମଡ଼ିଫାଏ ଗଲା ପରେ ଆପଣଙ୍କୁ ଏକ୍ସପେଣ୍ଡ କରିଦେବା। ଏକ୍ସପେଣ୍ଡ କରିଦେଲା ପରେ ଦେଖନ୍ତୁ, 5 ପିକ୍ସେଲ ମାଗିବ, 5ରୁ ଆପଣ ଅଧିକା ନେଲା ପରେ ଦେଖନ୍ତୁ, ଇ ଯେଉଁ ଲାଇନ୍ ଇ ଜାଗାରେ ଥିଲା, ଆପଣଙ୍କ ଇ ଜାଗାରେ ଆପଣଙ୍କ ସିଲେକ୍ସନ୍ ହେଇଗଲା। ଏବେ ଦେଖନ୍ତୁ, ସିଲେକ୍ସନ୍ ହେଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯଦି ଆପଣଙ୍କୁ ବେଶୀ ବି ସିଲେକ୍ସନ୍ ହେଇଗଲା ବୋଲି ଜଣାପଡ଼ିଲା, ଆପଣଙ୍କୁ କମ୍ କରିକି ଯେହେତୁ ନେବାର ଅଛି, ଦେନ୍ ଆପଣଙ୍କୁ ପୁଣି ୱାପସ ପୁଣି ସିଲେକ୍ସନ୍କୁ ଯିବେ, ସିଲେକ୍ଟକୁ ଯିବେ, ସିଲେକ୍ଟକୁ ଯାଇ ମଡ଼ିଫାଏ, ମଡ଼ିଫାଏକୁ ଯାଇ କଣ୍ଟ୍ରାଷ୍ଟକୁ ଯିବେ। କଣ୍ଟ୍ରାଷ୍ଟକୁ ଗଲା ପରେ ଆପଣଙ୍କୁ ଜଷ୍ଟ 3% ଅଛି, ମୁଁ 5%ରେ ନେଇଥିଲି, ଏବେ 3% ଦେଲି। 3% ଦେଲା ପରେ ଜଷ୍ଟ ବରାବର ହିସାବରେ ଆପଣଙ୍କ ରହିଗଲା। ଯଦି ଇ ଫଟୋକୁ ଏବେ ଆମେ ସିଲେକ୍ଟକୁ ଯାଇକିରି ଇନଭର୍ସ କରିଦେବା, ତାହେଲେ କ'ଣ ହେବ? ଇ ଫଟୋର ଡାଇରେକ୍ଟଲି ଇଏ ସିଲେକ୍ସନ୍ ଗୋଟେ ନେବ। Then control C, control V, just ଗୋଟେ କପି ଆପଣଙ୍କ ହେଇଗଲା। ଓକେ, ଆପଣଙ୍କ ଏଇ ହିସାବରେ ଆପଣଙ୍କ କଟିଗଲା। ଯଦି ଆପଣଙ୍କୁ ସିଲେକ୍ସନ୍ होते हुए ଆପଣଙ୍କୁ just right click, just selection କରିବା ଉପରୁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କ'ଣ କରିବା? ଜଷ୍ଟ ତାକୁ ଆମେ ନେଇଯିବା ଫେଦର। ଆମେ କରିଦେବା ଫାଷ୍ଟ ସିଲେକ୍ସନ୍ ଯାଇକରି ଇନଭର୍ସ, ଇନଭର୍ସ କଲା ପରେ ଆପଣଙ୍କୁ ନେଇଯିବା ସିଲେକ୍ଟ ଯାଇକି ଆମେ ଯିବା ଫେଦର। ଫେଦର ସର୍ଟକଟ୍ ହେଲା F6, ଏଇଟା ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଫେଦର ନେଇଗଲି ମୁଁ ଏଠି 3%, 3% ଫେଦର ପିକ୍ସେଲର ଫେଦର ନେଲା ପରେ ଦେନ୍ ଏଟାକୁ ମୁଁ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କରିବି। ତାହେଲେ ଜଷ୍ଟ ଦେଖନ୍ତୁ, ଇଏ ଡାଇରେକ୍ଟଲି ଇ ଜାଗାରୁ ଜଷ୍ଟ ଝାପସିଆ ହେଇକରି ଇଆଡ଼େ ଆପଣଙ୍କୁ ଶୋ କଲା। ଇ ଫଟୋଟା ଯେତେବେଳେ ଆପଣଙ୍କ କୌଣସି ଲୋଗୋ କି କୌଣସି ଇଫେକ୍ଟ ଭିତରେ ଆମେ ଦେବା, ସେ ଜାଗାରେ ଆପଣଙ୍କୁ ଡାଇରେକ୍ଟଲି ଲୁକ୍ସ କରିବ। ଯଦି ମୁଁ ଏଇ ଜାଗାକୁ ଗଲି, ଗଲା ପରେ ଜଷ୍ଟ ଇ ଜାଗାରେ ଯଦି ସେ ଫଟୋକୁ ମୁଁ ନେଇକି ଆସିବି, ତାହେଲେ ଆପଣଙ୍କୁ ଶୋ କରିବ। ଓକେ, ଦେଖନ୍ତୁ, ଇଏ ତାମାନେ ଭିତରୁ ଜଷ୍ଟ ଝାପ୍ସା ହେଇକରି ଭିତରୁ ସେ ତାମାନେ ହାଇଲାଇଟ୍ ହେଲା ଭଳିଆ ଜଣାପଡ଼ିବ। ଓକେ, ତାପରେ ଏଇ ଜାଗାକୁ ଆମେ କ'ଣ କରିବା? ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ଏଟାକୁ ଅନଲକ୍ କରିଦେଉଛି। ତାପରେ ଆମେ ପଢ଼ିବା ଗୋଟେ ଜଷ୍ଟ ଗୋଟେ ସିଲେକ୍ସନ୍ ନେବା। ସିଲେକ୍ସନ୍ ନେଲା ପରେ ଆପଣଙ୍କ ଦେଖନ୍ତୁ, କୌଣସି ଗୋଟେ ବର୍ଡ଼ର ନେବା ଲାଗି ଚାହୁଁଛେ ଆମେ। ସିଲେକ୍ସନ୍ ନେଇସାରିଲା ପରେ ଆପଣ କ'ଣ କରିବା? ସରି, ଆପଣଙ୍କୁ ଗୋଟେ ଫଟୋ ଉପରେ ନେଉଛି। ଜଷ୍ଟ ଏଇ ଫଟୋକୁ ସିଲେକ୍ସନ୍ କଲି, ଦେନ୍ କପି, ଦେନ୍ କଣ୍ଟ୍ରୋଲ ଭି କଲା ପରେ ଗୋଟେ କପି ହେଲା। ଏଟାକୁ ଜଷ୍ଟ ଆମେ ବର୍ଡ଼ର ଦେବାର ଅଛି। ତାପରେ ସିଲେକ୍ଟକୁ ଯାଇକରି ଆମେ କ'ଣ କରିବା? ଲୋଡ୍ ସିଲେକ୍ସନ୍ ଯିବା। ଲୋଡ୍ ସିଲେକ୍ସନ୍ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଓକେ କରିଦେଲା ପରେ ଇଏ ଲୋଡ୍ ସିଲେକ୍ସନରେ ପରିଣତ ହେଲା। ଚାରି ସାଇଡ଼ରୁ ସେ ଲୋଡ୍ ସିଲେକ୍ସନ୍ ନେଲା। ତାପରେ ଆମେ ଯିବା ସିଲେକ୍ଟ, ସିଲେକ୍ଟକୁ ଯାଇକରି ଆମେ ଯିବା ମଡ଼ିଫାଏ, ମଡ଼ିଫାଏ ଯାଇକି ଯିବା ବର୍ଡ଼ର, ବର୍ଡ଼ରରୁ ଆପଣଙ୍କୁ 3% କି 2% ପିକ୍ସେଲ ଯେତିକି ଦେବା କଥା ଆପଣ ଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଦୁଇଟା ଲାଇନ୍ ଆପଣଙ୍କୁ କ୍ରିଏଟ୍ କରିବ, inner line and outer line. ଇତା ଭିତରେ ହିଁ ବର୍ଡ଼ରଟା ସେ ହାଇଲାଇଟ୍ ହେବ। ଦେଖନ୍ତୁ, then go to edit, then go to fill, then go to color, then okay. Okay, ଆପଣଙ୍କୁ ଏବେ କ'ଣ ହେଲା? ଏଇ ବର୍ଡ଼ରଟା ଆପଣଙ୍କୁ କ୍ରିଏଟ୍ କଲା। ଏମିତିଆ ବି ବର୍ଡ଼ର ଆପଣ ନେଇପାରିବେ, ନହେଲେ ଆପଣଙ୍କୁ ଡାଇରେକ୍ଟଲି ଏଇ ଜାଗାରେ ଇଲିପ୍ଟିକାଲ ଟୁଲ୍ ବି ନେଇପାରିବେ। କପି ଭି ପେଷ୍ଟ, ଇଏ ଆସିଗଲା। ଏବେ ଇଏ ଆସିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଯିବା ପୁଣି same procedure, load selection. Load selection ଗଲା ପରେ ଆପଣଙ୍କୁ ଜଷ୍ଟ ଲୋଡ୍ ହେଲା, ଦେନ୍ ସିଲେକ୍ଟକୁ ଯିବା, ଦେନ୍ ଗଲା ପରେ ବର୍ଡ଼ରକୁ ଯିବା। ବର୍ଡ଼ରରେ ଆପଣ ଦେଇଦେବା ଏବେ 3%। 3% ଦେଲା ପରେ ଆପଣଙ୍କ ଜଷ୍ଟ ଏଇ ଜାଗାରେ ହେଲା। ଏଇ ଜାଗାରେ ଏବେ ଆପଣଙ୍କ ଲୋଡ୍ ହେଇଗଲା। ଲୋଡ୍ ହେଲା ପରେ ଆପଣଙ୍କୁ ଇମେଜ ଫିଲ୍କୁ ଯାଇକରି ଆପଣ କରିଦେବେ କ'ଣ? ଫିଲ୍। ଓକେ, ଫିଲ୍ କରିଦେଲା ପରେ ଏଟାକୁ ଆମେ କରିବା କଣ୍ଟ୍ରୋଲ ଡି, ମାତ୍ର ସିଲେକ୍ସନ୍ ଡିଆକ୍ଟିଭ କରିଦେବା। ଏତିକି କାମ କଲା ପରେ ଜଷ୍ଟ ଏଇ ଜାଗାରୁ ଆଗରେ ବି ପଢ଼ିବା ଆମେ। ଡବଲ କ୍ଲିକ୍ କଲା ପରେ ଏକ୍ସପେଣ୍ଡକୁ ଆସିବ। ଏଇ ଜାଗାକୁ ଆସିଲା ପରେ ଆପଣ ଜଷ୍ଟ ଏଠୁ ବି ଆପଣ ଆଗ ଷ୍ଟ୍ରକ୍ଚରର ସବୁ ଜିନିଷ ଆମେ ଲାଷ୍ଟରେ ପଢ଼ିବା, ଯେତେବେଳେ କାମ କଲା ଟାଇମ୍ରେ ଇନର ଗ୍ଲୋ କେତେ ପରସେଣ୍ଟ ଦେବା, ଆଉଟ୍ ଗ୍ଲୋ କେତେ ପରସେଣ୍ଟ ଦେବା, ଏଇ ଜିନିଷ ବି ଆପଣଙ୍କୁ ଆଗ କ୍ଲାସ୍ରେ ଆମେ ପଢ଼ିବା। ଯେତେବେଳେ ପଢ଼ିବା ସେ ଜାଗାରେ ଆପଣଙ୍କୁ ଜଷ୍ଟ କାମ ଦେବ। ଦେନ୍ ଓକେ, ଏଇ ଜାଗାରେ ବି ଆପଣ ଜଷ୍ଟ ଛୋଟିଆ ରଖିକି ବି ଆପଣ ଜଷ୍ଟ ଗୋଟେ ଏଇ ଜାଗାରେ ରଖିଲେ, ଜଷ୍ଟ ତାକୁ ଏଲ୍ଟର ପ୍ରେସ୍ କରିକି ଆପଣ ସେକେଣ୍ଡ କପି ବି କଲା ପରେ ଏଇ ଜାଗାରେ ଆପଣଙ୍କ ବବୁଲ ସିଷ୍ଟମର ଆପଣ ରଖିପାରନ୍ତି। ଏଇ ଜାଗାରେ ରଖିଲେ, ଦେନ୍ ଏଇ ଜାଗାରେ ବି ଛୋଟିଆ କରିକି ଆପଣ ଜଷ୍ଟ ଟିକେ କଲା ପରେ ଏଇ ଜାଗାରେ ବି କଲେ ଆପଣଙ୍କୁ ଏମିତିଆ ଷ୍ଟାଇଲରେ ବି ଆପଣ ଫଟୋ ବନେଇ ପାରିବେ। ଓକେ, ଦେନ୍ କ'ଣ କରିବା? ଏଗୁଡ଼ା ସବୁ ଡିଲିଟ୍ କରିଦେବା ଆମେ। ନେକ୍ସଟ ଯିବା ଆମେ। ଯଦି ଆପଣଙ୍କୁ ଜଷ୍ଟ ଏଇ ଫଟୋକୁ ଡାଇରେକ୍ଟଲି ଆପଣଙ୍କୁ ବର୍ଡର ଦେବାର ଅଛି, ଆପଣଙ୍କୁ ଲୋଡ୍ ସିଲେକ୍ସନକୁ ଯିବାକୁ ପଡ଼ିବ ନାହିଁ। କଣ୍ଟ୍ରୋଲ ଏ ଦବାଇବେ ଡାଇରେକ୍ଟ। କଣ୍ଟ୍ରୋଲ ଏ ଦବାଇଲା ପରେ ଦେଖନ୍ତୁ, ଅଲ୍ ସିଲେକ୍ସନ୍ ଆପଣଙ୍କୁ ଜଣାଅଛି। କଣ୍ଟ୍ରୋଲ ଏ ଦବାଇଲା ପରେ ଆପଣଙ୍କୁ ଅଲ୍ ସିଲେକ୍ସନରେ ଆପଣଙ୍କୁ ଆସିଗଲା। ଅଲ୍ ସିଲେକ୍ସନରେ ଆସିଲା ପରେ ଆପଣ ଡାଇରେକ୍ଟଲି ସିଲେକ୍ଟକୁ ଯିବେ। ସିଲେକ୍ଟକୁ ଗଲା ପରେ ଆପଣ ଡାଇରେକ୍ଟଲି ବର୍ଡରକୁ ଯାଆନ୍ତୁ। ବର୍ଡରକୁ ଗଲା ପରେ ଆପଣଙ୍କୁ ଡାଇରେକ୍ଟଲି 5 ପିକ୍ସେଲ ଦିଅନ୍ତୁ ଜାଣିବା ପାଇଁ। 5 ପିକ୍ସେଲ ଦେଲା ପରେ ଆପଣଙ୍କୁ ସିଲେକ୍ଟ ହେବ। ସିଲେକ୍ଟ ହେଲା ପରେ ଆପଣ ସିଲେକ୍ଟ ଯାଇକି ଆପଣ ଫିଲ୍ କରିଦିଅନ୍ତୁ। କୌଣସି ବି କଲର୍ ଆପଣ ଫିଲ୍ କରିଦେଲା ପରେ ଡାଇରେକ୍ଟଲି ଇଏ ବର୍ଡର ଆପଣଙ୍କୁ ଶୋ କରିବ। ତାପରେ ଡି ସିଲେକ୍ଟ ଲେୟାର କରିବାକୁ ହେଲେ ଆପଣଙ୍କୁ ଜଷ୍ଟ ଯଦି ଆପଣଙ୍କ ସିଲେକ୍ସନ୍ ଅଛି, କାମ ସରିଲା ପରେ କଣ୍ଟ୍ରୋଲ ଡି କଲା ପରେ ଡି ସିଲେକ୍ଟ ଲେୟାର ହେଇଯିବ। ତାପରେ ଯେଉଁ ସିଲେକ୍ସନ୍ ହେଇଛି, ସେ ଗୁଡ଼ା ଡି ସିଲେକ୍ଟ ହେଇଯିବ। ଏଇ ଜିନିଷଟା ଆପଣ ମାଇଣ୍ଡରେ ରଖିବେ, ସବୁବେଳେ ସବୁବେଳେ କାମ ଆସିବ। ଓକେ, ଏତିକି ହେଲା। ତାପରେ ଇଠୁ ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଜଷ୍ଟ ମୁଁ ଗୋଟେ ନେଲି ନ୍ୟୁ ଲେୟାର। ନ୍ୟୁ ଲେୟାର ନେଲା ପରେ ଆପଣଙ୍କୁ ଜଷ୍ଟ ଗୋଟେ ନେଲି ମୁଁ ବର୍ଡର। ବର୍ଡର ନେଲା ପରେ ଦେଖନ୍ତୁ, ଆପଣଙ୍କ କର୍ଣ୍ଣର ଗୁଡ଼ା ଡାଇରେକ୍ଟଲି ହାର୍ଡ଼ ଅଛି। ଏବେ ଇ ଜାଗାରେ କର୍ଣ୍ଣର, ଇ ଜାଗାରେ କର୍ଣ୍ଣର, ଇ ଚାରି କର୍ଣ୍ଣର ଆପଣଙ୍କୁ ହାର୍ଡ଼ ଅଛି। ଜଷ୍ଟ ଆମେ ସିଲେକ୍ଟକୁ ଯାଇକି ଯଦି ସ୍ମୁଥ୍ କରିଦେବା, ସ୍ମୁଥ୍ କଲା ପରେ ଆପଣଙ୍କୁ କେତେ ସ୍ମୁଥ୍ ସେ ମାଗିବ। ସାମ୍ପୁଲ ରେଡ୍ୟୁସ୍, ସେ ଜାଗାରେ ଆପଣଙ୍କ ଟଲରାନ୍ସ ଆସୁଥିଲା, ଏଇ ଜାଗାରେ ଆପଣଙ୍କ ଚେଞ୍ଜ ହେଇଗଲା ସାମ୍ପୁଲ ରେଡ୍ୟୁସ୍। ରେଡ୍ୟୁସ୍ ମାନେ କେତେ ତାମାନେ ହିସାବରେ ରାଉଣ୍ଡନେସ୍ ଦରକାର। 30 କରିଦେଲା ପରେ ଆପଣ ଦେଖନ୍ତୁ, ଇଏ ବି ଏଇ ଜାଗାରେ ହେଇଗଲା। ତାପରେ ଫିଲ୍କୁ ଯିବା। ଫିଲ୍କୁ ଯାଇକି ଆପଣ କୌଣସି ବି କଲର୍ କରିପାରିବେ। ଏଗୁଡ଼ା କେତେବେଳେ କାମ ଦେବ ଆପଣଙ୍କୁ? ଯେତେବେଳେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଜଷ୍ଟ ଏଇ ଜାଗାରେ ପୁଣି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣଙ୍କୁ ଜଷ୍ଟ ଏଇ ଫଟୋର ଫେସ୍କୁ ଆମେ ନେଲେ। ଦେଖନ୍ତୁ, ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କଲେ। କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କଲା ପରେ ଆପଣ ଡାଇରେକ୍ଟଲି ଇତା ଉପରେ ଆପଣ ନେଇକିରି ଆସନ୍ତୁ। ଇତା ଉପରେ ନେଇକିରି ଆସିଲା ପରେ ଆପଣ କ'ଣ କରିବେ? ଡାଇରେକ୍ଟ ଯିବେ ଲେୟାର। ଲେୟାରକୁ ଗଲା ପରେ ଆରେଞ୍ଜ ଟୁ ଫ୍ରଣ୍ଟ ଆପଣଙ୍କୁ ବି ବତେଇଛି। ଏଇ ଜାଗାରେ ଆସିଲା। ଏଇ ଜାଗାରେ ଯେତେବେଳେ ଆସିଲା, ଏଇ ଦୁଇଟା ରଖିଲା ପରେ ସିମ୍ପଲି ଆପଣଙ୍କୁ କଣ୍ଟ୍ରୋଲ ଏଲ୍ଟର ଜିରେ ବି ପଢ଼ିବା କଲା ପରେ କ୍ଲିପିଂ ମାସ୍କ ହେବ। କ୍ଲିପିଂ ମାସ୍କ ହେଲା ପରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଜଷ୍ଟ ଏଇ ଫଟୋଟା ତା ଭିତରେ କ୍ରିଏଟ୍ ହେଇକି ରହିଯିବ। ଆପଣଙ୍କୁ ଡାଇରେକ୍ଟଲି ଏମିତିଆ ଦେଖାଯିବ ନାହିଁ। ଏବେ ଇ ଲେୟାର ଯେଉଁ ଲେୟାର ୱାନ୍କୁ ଆପଣ ଯେଉଁ କ୍ଲିପିଂ ମାସ୍କ କରିଛନ୍ତି, ତାକୁ ଯଦି ଆମେ ଡବଲ କ୍ଲିକ୍ କରିକି ଏଇ ଜାଗାରେ ଡବଲ କ୍ଲିକ୍ କଲା ପରେ ଏଇଗୁଡ଼ା ଆସିବ। ଏଇଟା ଆସିଲା ପରେ ଆପଣ ଯଦି ଡ୍ରପ୍ ସେଡ଼ୋ ଦେବେ, ସେଡ଼ୋ ଦେଲା ପରେ ଆପଣଙ୍କ ଡାଇରେକ୍ଟଲି ଇଏ ଶୋ କରିବ। ତାର ସାଇଜ୍କୁ ଯଦି ଗ୍ରୋଥ୍ କରିଦେବେ, ଜଷ୍ଟ ଇଏ ଶୋ କରିବ। ତା ଭିତରେ ବି ଆପଣଙ୍କ ଫଟୋ ସେଟ୍ ହେଇକି ଅଛି। ଆପଣ ଡାଇରେକ୍ଟଲି ଏମିତିଆ ହିସାବରେ ଆପଣ ବର୍ଡରର କାମରେ ବି କାମ କରିପାରିବେ। ଫ୍ରେଣ୍ଡସ୍, ଆଜି ଆମର ସିଲେକ୍ସନ୍ ଭିତରେ, ଫଟୋସପ୍ର ସିଲେକ୍ସନ୍ ଭିତରେ ଯେତିକି କାମ ଥିଲା, ଯେଉଁ ଯେଉଁ ସିଲେକ୍ସନ୍ ଅନୁସାରେ ଆମେ ସିଲେକ୍ସନ୍ କରିବା, ଲାସୋ ଟୁଲ୍ରେ ହେଉ କି ସିଲେକ୍ସନ୍ ଟୁଲ୍ରେ ହେଉ କି ଆପଣଙ୍କ ମ୍ୟାଜିକ୍ ଟୁଲ୍ରେ ହେଉ କି ପେନ୍ ଟୁଲ୍ରେ ହେଉ, ଯେଉଁ ଯେଉଁ ଜିନିଷକୁ ଆମେ ସିଲେକ୍ସନ୍ କରିବା, ଇଲିପ୍ସରେ ହେଉ କି ରେକ୍ଟାଙ୍ଗଲରେ ହେଉ କି ପାଇଗନାଲରେ ହେଉ, ଯେଉଁ ସିଲେକ୍ସନ୍ ବିଷୟରେ ଆଜି ଆମ ପଢ଼ିବାର ଥିଲା, ଆଜି ଆମ ଲାଷ୍ଟ କମ୍ପ୍ଲିଟ୍ ହେଲା ସିଲେକ୍ସନ୍ ଟୁଲ୍ ବିଷୟରେ। ନେକ୍ସଟ ପୁଣି ପଢ଼ିବା ଆମେ କ୍ଲିପିଂ ମାସ୍କ ଆଉ ଫେଦର ବିଷୟରେ। କ୍ଲିପିଂ ମାସ୍କର ଅପସନ୍ ହେଉଛି very very important of Photoshop. Clipping ମାସ୍କରେ ଆପଣ ଜାଣିବି ନାହିଁ ଥିବେ ଆପଣଙ୍କୁ କେମିତିଆ ଡିଜାଇନିଂ ହେଉଛି, ଆପଣ ଇମାଜିନ୍ କରିପାରିବେ ନାହିଁ। ସେ ଜିନିଷଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯିବା ଆଗରୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିକୁ ଟପ୍କୁ ଆପଣ ଆକ୍ଟିଭ୍ କରି ରଖନ୍ତୁ, ଯେଉଁକି ଆମର ଭିଡ଼ିଓ ଆପଣଙ୍କୁ ମିଳିପାରିବ ୟୁଟ୍ୟୁବ୍ ମାଧ୍ୟମରେ। Thank you, friend.